ମୁଁ ବା ତାକୁ କହିଲି ବାହା ହେବି ବୋଲି।
କାହିଁକି କହିଲୁ? କଣ ଦେଖି କହିଲୁ?
ନନା, ବୋଉ ଯୋଉ ଭଳିଆ ତାଲିକା କରିଥିଲା, ସବୁ ତାଲିକା ଏଇ ଝିଅ ସହିତ ମେଳ ଖାଇଗଲା ବୋଲି ବାହା ହେଇ ପଡ଼ିଲି। ବୋଉ କହୁନୁ, ମତେ କହିଲା ବେଳକୁ କହିଦଉଛୁ, ନନା ବେଳକୁ ପାଟି ଫିଟୁନି। କହୁନୁ କଣ କହୁଥିଲୁ?
ହଁ, କହିଥିଲି ଦେଖିବା ପାଇଁ ସୁନ୍ଦର ହେଇଥିବ,
ଦେଖୁନା କେତେ ସୁନ୍ଦର ଦେଖ। ଆଉ କଣ କହୁଥିଲୁ?
ମୁଣ୍ଡରୁ ଓଢ଼ଣା ଖସୁ ନଥିବ।
ମୁଁ ବା ତାକୁ ଦେଖିଲା ବେଳକୁ ଦେଖୁଛି ତା ମୁଣ୍ଡରୁ ଜମା ଓଢଣା ଖସୁନି, ଆଉ ମତେ କହୁଛି ସେଇ ଓଢଣା ତଳେ ମୋ ଆୟୁଷକୁ ସେ ଘୋଡେଇକି ରଖିଛି।
ବୋଉ, ଜାଣିଛୁ ଆମ ଜଗୁନିଟା ଭୁଲା ଭଲା ପିଲା, ତାକୁ ଏତେ ସବୁ ବାଜେ କଥା କଣ ପାଇଁ କହୁଥିଲୁ?
ତୁ
ଏ ଜଗୁନି, ମୋ ସୁନା ଭାଇଟା ପରା। ତୋର ଏ କାମ ପାଇଁ ଗାଁଟା ସାରା ଲୋକ ଆମକୁ ଛି ଛାକର କରିବେ। ତୁ ଏ ଝିଅକୁ ଯୋଉଠୁ ଆଣିଥିଲୁ ତାକୁ ନେଇଯା, ସେଇଠି ଛାଡ଼ି ଦେଇ ଆସିବୁ।
ତୋ ମନକୁ ଆଉ ତତେ କିଛି ଜଣା ନାହିଁ, ବୁଝିଲୁ ନା? ସବୁବେଳେ ତ ଖାଲି ବାହାରେ ବୁଲିଲୁ, ହେଲେ ମୁଁ ସବୁବେଳେ ବୋଉ ପଛେ ପଛେ। ବୋଉ ବା ମତେ ଲକ୍ଷେ ଥର ଲକ୍ଷ୍ମୀ ପୁରାଣ ଗପରେ କହିଥିବ, ପ୍ରଭୁ ବଳଭଦ୍ରଙ୍କ କଥାରେ ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବାହାର କରିଦେଲେ। ସେଇଠୁ ଅନେଇଲୁ, ତାପରେ ଲକ୍ଷ୍ମୀ ଛଡା ହେଇଗଲେ। ହଁ, ଅଣ୍ଟିରୁ ଖଇ ଉଡ଼ିଗଲା, ନଈରୁ ପାଣି ଶୁଖିଗଲା, ବାର ଦୁଆର ବୁଲିଲେ। ନା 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 ନା, ତୋ ବୁଦ୍ଧିରେ ମୁଁ ଆଉ ପଡ଼ିବିନି।
ଜଗୁନି,
ତମେ ଏ ଟିକିଏ ପୂର୍ବରୁ ମୋ ସହିତ ସ୍ୱର ବିଷୟ ମନ୍ତ୍ର ପଢୁଥିଲ ନା?
ଆଜ୍ଞା, ମୋ ମୁହଁରୁ ଭାଗବତ ଛଡ଼େଇକି ବୁଲୁଥିଲୁ ନା?
ସବୁ ଜାଣିଛି ପରା ସିଏ, ଗୀତା ଭାଗବତ ପୋଥି ପୁରାଣ ସବୁ ତା ମୁହଁରେ।
ଠିକ ଅଛି, ମୁଁ ତମ ଘରକୁ ଯିବି, ତମ ବାପା ମାଙ୍କ ସହିତ କଥା ହେଇ ତମ ଦି ଜଣଙ୍କର ବାହାଘର କରିବି। କାହିଁକିନା ତମକୁ ଦେଖି ସାରିଲା ପରେ, ତମ ମୁହଁରୁ ଏମିତି ସବୁ ମନ୍ତ୍ର ଶୁଣି ସାରିଲା ପରେ ମୁଁ ଦୃଢ ନିଶ୍ଚିତ ତମେ କୁଳୀନ ବ୍ରାହ୍ମଣ ଘରର ଝିଅ ହେଇଥିବ। କୋଉ ଗାଁ, କୋଉ ଶାସନରେ ତମ ଘର? ଆରେ ମତେ କୁହ, ମୁଁ ନିଜେ ଯାଇ କଥା ପକା କରିଦେଇ ଆସିବି। ତାପରେ ଭଲ ତିଥି ବାର ଲଗ୍ନ ଦେଖି ତମ ଜଣଙ୍କର ବାହାଘର ହବ।
ହଁ, ଆମେ ସମସ୍ତେ ରାଜି। ଏ ବୋଉ, ତୁ କିଛି କହୁନୁ?
ହଁ, ମୋ ପୁଅର ହାତ ଧରିକି ଆସିଲାଣି ଯେତେବେଳେ, ଆମେ କଣ ତା ଜୀବନକୁ ନେଇକି ଆଉ ଭୁଲ ନିଷ୍ପତ୍ତି ନେବା? ତ ନନା କଥାରେ ମୁଁ ବି ରାଜି।
ତୁଳସୀ, ଆମର ଆଉ ଥରେ ବାହାଘର ହବ। ନନା, ଆମର ଆଉ ଥରେ ବାହାଘର ହବ ଯେ
ଆଁ? ଯେ
ତମ ପାଖରେ କଣ ପଇସା ଅଛି ଉଡ଼ାଜାହାଜରେ ବସି ଆମେରିକା ଯିବାକୁ?
America?
Yes, my name is Amulya Kannan. ମୋ ବାପା ମା କିଏ ମୁଁ ଜାଣିନି। I am an orphan child. ପିଲାଟିଦିନରୁ ଚର୍ଚ୍ଚରେ ବଡ଼ ହେଇ ଆସିଛି। ହାର୍ଭାର୍ଡ ମେଡିକାଲ ସ୍କୁଲରେ ପାଠପଢ଼ା ସାରି ଡାକ୍ତରୀ ପେଶାକୁ ଛାଡ଼ିଦେଇ ଆଜକୁ 10 ବର୍ଷ ପୂର୍ବରୁ ମୁଁ ଓଡ଼ିଶା ପଳେଇ ଆସିଥିଲି।
କାହିଁକି ଆସିଲ? ଆସିଥିଲ ମୋ ଜାତିକି ବଢେଇ ଧରିବା ପାଇଁ। 500 ବର୍ଷ ଧରି ମୋଗଲ, ପଠାଣ, ଖ୍ରୀଷ୍ଟିଆନ ଭାବେ ଆମ ଜାତି ଧର୍ମ ସଂସ୍କୃତିକୁ ନେଇ ଖେଳ ଖେଳି ଖେଳି ସେମାନଙ୍କ ମନ ଶାନ୍ତି ହେଲାନି। ତମ ପୁଣି ବେଶ ବଦଳି ମୁହଁରେ ଛଅ ମାଳ ହରିନାମ ଉଚ୍ଚାରଣ କରି ମୋ ଘର ଭିତରକୁ ପଶି ଆସି କର୍ମ ବଂଶକୁ ବୁଲାଇ ମାରିବା ପାଇଁ। ଯେତେ ଶୀଘ୍ର ପାରୁଛ ଏ ଝିଅକୁ ବାହାର କରିଦେଇ ଘର କବାଟ ଦେଇଦିଅ। ଏ ଝିଅର ମୁହଁ ଚାହିଁବିନି। ଆଉ ଘରଟାକୁ ଗୋବର ପାଣିରେ ଲିପି ଦେଇ ଗଙ୍ଗା ଜଳ ଛିଞ୍ଚି ପବିତ୍ର କର। ଆଉ ଏ ଚଣ୍ଡାଳଟାକୁ ଗାଧେଇ ଦେଇ ଶାଳଗ୍ରାମ ପାଣି ପିଆଅ।
ନାଇଁ ନନା, ଯଦି ତୁଳସୀ ଏ ଘର ଛାଡ଼ି ଚାଲିଯିବ, ତା ସହ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ? ତୁ ଏ ଘର ଛାଡ଼ି ଚାଲିଯିବୁ?
ହଁ, ଚାଲିଯିବି।
ଆରେ ଏମିତି କାଣ୍ଡ କରିକି ଆସିଛେ, 8 ଲକ୍ଷ ଟଙ୍କା ନେବା ପାଇଁ ଲୋକମାନେ ଝଗଡ଼ା କରି ଆମ ଘରୁ ଫେରିକି ଗଲେଣି। ପୁଣି ଏ ଝିଅକୁ ଆଣି ଆଉ ଗୋଟେ ନାଟକ କରିଛୁ, ତୋର ଏତେ ସାହସ?
ପଳେଇ ଯାଅ, ପଳେଇ ଯାଅ ଆମ ଘରୁ। ଆମ ଘର ଆମ ପାଇଁ ଶ୍ରୀମନ୍ଦିର ପରି ପବିତ୍ର। ଏଠି ରୀତି ନୀତି ଧର୍ମ କର୍ମ ଯେତେ ଯାହା ଅସୁବିଧା ହେଲେ ବି କିଛି ବି ଭୁଲ ହୁଏନି। ଆଉ ତମ ପରି ବିଧର୍ମୀ ଝିଅ ଏ ଘର ସାରା ବୁଲି ବୁଲି ଯୋଉ ପରମ୍ପରାକୁ ନଷ୍ଟ କରିଛି, ତାକୁ ମାର୍ଜନା କରିବାକୁ ଆମକୁ ଏ ଜନ୍ମରେ ବି ଅଣ୍ଟିବନି। ପଳେଇ ଯାଅ ଏଠୁ।
ନା, ମୋ ତୁଳସୀ କୁଆଡ଼େ ଯିବନି। ମୁଁ ଠାକୁରଙ୍କୁ ନିୟମ କରି ତାକୁ ବାହା ହେଇଛି। ହେ ବୋଉ, ଯଦି ତୁଳସୀ ଆମ ଜାତିର ନୁହଁ, ତାହେଲେ ନନାକୁ କହୁନୁ ମନ୍ତ୍ର ପଢି ପାଣି ଛିଞ୍ଚି ତାକୁ ଆମ ଜାତିର କରିଦେବେ। ଅନିଲ ବୋଉ, ଗୀତା ଭାଗବତ ପୋଥି ପୁରାଣ କେତେ କଣ ସେ ଜାଣିଛି ଲୋ।
ତମେ ବ୍ୟସ୍ତ ହୁଅନି ଜଗୁନି, ଇଏ ତୁଳସୀ ତା ଜଗାକୁ ଛାଡ଼ି କୁଆଡ଼େ ଯିବନି। ଏମାନେ ମତେ ମାରୁ ମାରୁ ମାରିଦେଲେ ବି ଇଏ ତୁଳସୀ ତା ଜଗାକୁ ଛାଡ଼ି, ଏ ଘର ଛାଡ଼ି କୁଆଡ଼େ ଯିବନି।
ମୋ ଘର ଭିତରେ ତମ ପାଇଁ ଜାଗା ନାହିଁ।
ଓଳି ତଳେ ରହିବି, ଏ ଘରର ଦାଣ୍ଡ ଦରଜାର ତଳ ପାହାଚରେ ରହିବି।
ଜଗୁନି, ସୁନା ଭାଇଟା ପରା, ତୁ ଏ ଝିଅକୁ ଯୋଉଠୁ ଆଣିଥିଲୁ ତାକୁ ନେଇଯା, ସେଇଠି ଛାଡ଼ି ଦେଇ ଆସିବୁ। ଆଜିଠାରୁ ତୋ ପାଇଁ ମୁଁ ଝିଅ ଦେଖିବି। କୁଳୀନ ବ୍ରାହ୍ମଣ ଘରର ଝିଅ, ଅବିକଳ ଆରି ପରି ହେଇଥିବ। ଆଉ ତୋ ବାହାଘର ମୁଁ ଧୁମଧାମରେ କରିବି। ଏ ବୋଉ, ବୋଉ, ତାକୁ ଟିକେ ବୁଝା।
ଏ ବାପା, ବାପାରେ, ମୋ ସୁନା ପୁଅଟା ପରା, ଚାଲିଲୁ ଭିତରକୁ ଯା। ହେଇଠି ଅନେଇଲୁ, ମୁଁ କଥା ଦଉଛି, ଏ ଝିଅକୁ ଭଲରେ ଭଲରେ ତା ଘରକୁ ପଠେଇବା ବ୍ୟବସ୍ଥା କରିବି। ହେଇଠି ଅନେଇଲି ବାପା, ଏ ଝିଅ ଆମ ଘରେ ରହିଲେ ଆମ ଜାତି ଚାଲିଯିବ, ତୋ ନନା ଆଉ କର୍ମ କର୍ବାଣି କରିପାରିବେନି, ଆମ ହାତରୁ କେହି ଭୋଗ ତୁଳସୀ ପାଇବେନି। ତୁ ପରା ମୋ ସୁନା ପୁଅ, ଆଇଲୁ, ଆ ପଳିଆ ମୋ ବାପା, ଭିତରକୁ ପଳିଆ, ଆ, ଆ, ପଳିଆ, ଆ, ପଳିଆ ମୋ ବାପା, ପଳିଆ ରେ, ପଳିଆ।
ବୋଉ, ଠାକୁର ସତ ନା ମିଛ?
ସତ।
ଆମ ଦିଅଁ ସତ ନା ମିଛ?
ସତ।
ଦିଅଁଙ୍କ ରାଣ ଖାଇ ସେ କାମ ନ କଲେ ପାପ ନା ପୁଣ୍ୟ?
ପାପ।
ମୁଁ ପାପ କରିବିନି। ତୁଳସୀ ଯୋଉଠି, ଜଗୁନି ବି ସେଇଠି।
ଆମ ରହିବା ଜାଗା କୋଉଠି ମୁଁ ଜାଣିଛି ଜଗୁନି। ତମ ଘର ସାମ୍ନା ଗୁହାଳ ଘରେ ଗୋଟେ ନାଲି ରଙ୍ଗର ଗାଈ ଅଛି, ଆଉ ତାର ଗୋଟେ କୌତିକିଆ ବାଛୁରୀ ଅଛି।
ତାକୁ ବି ସପନରେ ଦେଖିଛ?
ସେଇ ଗୁହାଳକୁ ଲାଗି ଗୋଟେ ଛୋଟିଆ ଚାଳିଆ ଘର ଅଛି।
ହଁ।
ଆଜିଠାରୁ ସେଇ ଚାଳିଆ ଘର ହବ ଆମ ରହିବା ଘର। ଆସ ଯିବା, ଆସ ଆସ।
ଜଗୁନି।
ଆଉ ରାଗନି ବଡ଼ ସାଆନ୍ତେ, ତମ କଥା ମାନି ମୁଁ ଆଉ ଲକ୍ଷ୍ମୀ କି ଛାଡ଼ି ପାରିବିନି କି ଲକ୍ଷ୍ମୀ ଛଡ଼ା ହେଇପାରିବିନି। ତମର ଏ ନଅରରେ ସିନା ମୋ ପାଇଁ ଜାଗା ମିଳିଲାନି, ହେଲେ ତମର ସେ 6 ହାତ ତଳ ଓଳି ତଳ ଚାଳିଆ ଘରେ ମୁଁ ରହିଯିବି। ଦୟାକରି ଟିକେ ଦୟା କରୁଥିବ ସାନ୍ତେ। ତମ ଭାଇ ଜଗୁନି ଏ ଜଗନ୍ନାଥ, ଆଜିଠୁ ଦାସ ଜଗନ୍ନାଥ।
ମୋ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ, ମୋ ଦାସ ତୁ ଜଗନ୍ନାଥ, ତେଣୁ ମୋ ଦାସ ଜଗନ୍ନାଥ। ସଂସାରେ